ଆମ ବସ୍ ଧକ୍କାରେ ହୋଇଥିବା ମୃତକଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ରୂପାଲି ଛକରେ ଅଟୋକୁ ଯେଉଁ ଆମ ବସ୍ ଧକ୍କା ଦେଇଥିଲା, ସେହି ଘଟଣାରେ ଯାଜପୁରର ଅଟୋ ଚାଳକ ବିଷ୍ଣୁ ପାତ୍ରଙ୍କର ଦେହାନ୍ତ ହୋଇଥିଲା। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ତାଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତେବେ ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ଅଟୋକୁ ଧକ୍କା ଦେଇ ପୁରା ଚାପି ଦେଇଥିଲା ଆମ ବସ୍, ଯେଉଁଥିପାଇଁ ଅଟୋ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଅଟୋରେ 3 ଜଣ ଥିଲେ, ଆଉ ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ରୂପାଲି ଛକରେ ଘଟିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ତେବେ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଯାତ୍ରୀ ଗୁରୁତର ହୋଇଛନ୍ତି। ଫଳରେ ଗତକାଲି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ମଧ୍ୟ ଆଜି ଆମ ବସ୍କୁ ରାସ୍ତାରେ ଗଡ଼ାଇ ଦେଉନାହାନ୍ତି ଲୋକମାନେ। ତେବେ ଗତକାଲି ଭୁବନେଶ୍ୱର ଡିସିପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍ଟି ରୁଟ୍ ନମ୍ବର 32ର ବୋଲି ଜଣାପଡ଼ିଥିଲା। ତେବେ ରାମ ମନ୍ଦିର ପଟୁ ବାଣୀବିହାର ଅଭିମୁଖେ ଯାଉଥିଲା ଅଟୋଟି। ରେଡ୍ ସିଗ୍ନାଲ ଥିବାରୁ ଟ୍ରାଫିକ୍ ଛକରେ ଅଟକିଥିଲା, ଆଉ ସାମ୍ନାରେ ଥିଲା ଏକ ସ୍କୁଲ ବସ୍। ଏହି ସମୟରେ ହଠାତ୍ କାଳ ରୂପରେ ପଛ ପଟୁ ମାଡ଼ି ବସିଥିଲା ଆମ ବସ୍ ଆଉ ଅଟୋକୁ ଚାପି ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ଆମ ବସ୍ ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆମ ବସ୍ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ପ୍ରାୟ ଘଣ୍ଟାଏ କାଳ ଜନପଥ ରାସ୍ତାରେ ବେହାଲ ହୋଇଥିଲା ଟ୍ରାଫିକ୍। ଘଟଣାସ୍ଥଳରେ ଡିସିପି ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ହୋଇଥିଲା ସ୍ୱାଭାବିକ। ରିପୋର୍ଟ, ପ୍ରତିଦିନ ଟିଭି।